ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ହାରିଲା ଭାରତ। କୋହଲି ଓ ଧାୱନଙ୍କ ଲଢ଼େଇ ସତ୍ତ୍ୱେ ଭାରତ ପରାଜୟ ଏଡ଼ାଇ ଦିଆଯାଇ ପାରିନାହିଁ। ଦୀର୍ଘ 5 ବର୍ଷ ପରେ ଅଧିନାୟକ ପରିବର୍ତ୍ତେ ଜଣେ ସାଧାରଣ ଖେଳାଳି ଭାବେ ଖେଳିଥିଲେ କୋହଲି। ସଙ୍କଟଜନକ ସ୍ଥିତିରେ ଖେଳିବାକୁ ଆସି ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲିଙ୍କ ସହ ଅଭିଜ୍ଞ ଓପନର ଧୱନ 78 ରନ୍ କରିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଧିନାୟକ ଟେମ୍ବା ଓ ରଶେ ଦମଦାର ଶତକ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 297 ରନ୍ କରିଥିଲା। ଜବାବରେ ଭାରତ 265 ରନ୍ ହିଁ କରିପାରିଥିଲା। ଏ ବିଜୟ ସହ ଘରୋଇ ଦଳ 1-0 ସିରିଜ୍ ଆଗୁଆ ରହିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ହାରିଲା ଭାରତ। କୋହଲି ଓ ଧାୱନଙ୍କ ଲଢ଼େଇ ସତ୍ତ୍ୱେ ଭାରତ ପରାଜୟ ଏଡ଼ାଇ ଦିଆଯାଇ ପାରିନାହିଁ। ଦୀର୍ଘ 5 ବର୍ଷ ପରେ ଅଧିନାୟକ ପରିବର୍ତ୍ତେ ଜଣେ ସାଧାରଣ ଖେଳାଳି ଭାବେ ଖେଳିଥିଲେ କୋହଲି। ସଙ୍କଟଜନକ ସ୍ଥିତିରେ ଖେଳିବାକୁ ଆସି ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲିଙ୍କ ସହ ଅଭିଜ୍ଞ ଓପନର ଧୱନ 78 ରନ୍ କରିଥିଲେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଅଧିନାୟକ ଟେମ୍ବା ଓ ରଶେ ଦମଦାର ଶତକ ହାସଲ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 297 ରନ୍ କରିଥିଲା। ଜବାବରେ ଭାରତ 265 ରନ୍ ହିଁ କରିପାରିଥିଲା। ଏ ବିଜୟ ସହ ଘରୋଇ ଦଳ 1-0 ସିରିଜ୍ ଆଗୁଆ ରହିଛି।